ଝରକା କବାଟ ବନ୍ଦ ଥିଲା, ତାହେଲେ ଏ ରକେଟ୍ ଆଉ ଅନ୍ୟାନ୍ୟ ବାଣ ସବୁ ସେ ରୁମ୍ ଭିତରକୁ ପଶିଲା କେମିତି? ମୁଁ ଯେତେବେଳେ ସେ ରୁମ୍ ଭିତରକୁ ଏଣ୍ଟ୍ରି କଲି, ସେତେବେଳେ ତ ସବୁକିଛି ଠିକ୍ଠାକ୍ ଥିଲା। ତା ଛଡ଼ା ବାଣ, ଅନ୍ୟାନ୍ୟ କ୍ରାକର୍ସ ଗୋଟେ ଜାଗାରେ ଗୋଟେ ପେଟିରେ ରହିବା ଦରକାର। ତାହେଲେ ଅନ୍ୟ ଅନ୍ୟ ଦିଗରୁ ବାଣ ଫୁଟିଲା କେମିତି ମାଇଁ?
ମୁଁ ଜାଣିଗଲି। ମତେ ଏବେ ସବୁ ଜଳ ଜଳକିରି ଦେଖାଯାଉଛି। ଏ ଯେତେ ସବୁ କାଣ୍ଡ କାରଖାନା ହେଲା, ଏଗୁଡ଼ା ସବୁ କେମିତି ହେଇଛି ଆଉ ତାକୁ କିଏ କରିଛି। ବୁଝିଲ ମା, ଏସବୁ ଯାହା କାଣ୍ଡ କାରଖାନା ହେଇଛି ଏଗୁଡ଼ାକ ଆକସ୍ମିକ ଦୁର୍ଘଟଣା ନୁହଁ ବା, ଏସବୁ ହଉଛି ପୁରା ପ୍ରି ପ୍ଲାନ୍, ବୁଝିଲ? ମାନେ ଆଗରୁ ସବୁ ପ୍ଲାନ୍ କରିକି ରଖା ହେଇଥିଲା। ଆଉ ଏ ପ୍ଲାନ୍ ସବୁ କିଏ କରିଛି କହିଲ? ଜାଣିପାରୁଛ? ମୁଁ ଜାଣିପାରୁଛି। ସେ ଆକାଂକ୍ଷା ଆଉ ଗୋଟେ ସେଇ ବା ନିଆଁ ହୁଳା ତମ ଭଉଣୀ ନିହା।
ହ୍ୱାଟ୍?
ହଁ ହେ ମାନିନୀ, ମୁଁ ଏକଦମ ପକ୍କା ଜାଣିଗଲି ଯେ ଯେତେ ସବୁ କାଣ୍ଡ କାରଖାନା ହେଇଛି ସବୁ ପଛରେ ସେଇ ଦି ଜଣଙ୍କର ହିଁ ହାତ ଅଛି। କାହିଁ କହିଲ? ଏ ଘଟଣା ଘଟିବାର କିଛି ସମୟ ପୂର୍ବରୁ ମୁଁ ସେ ଦି ଜଣଙ୍କୁ ଘର ଭିତରୁ ତରତର ତରତର ହେଇକି ବାହାରି ଯିବାର ଦେଖିଥିଲି। ମୁଁ ମାନିକି ଖୁଆଇ ଦଉଥିଲି ନା ମିଠେଇ, ମୁଁ ଦେଖିଛି ସେ ଦିଟା କେମିତି କଲର କଲର ହେଇକି ବାହାରି ଯାଉଥିଲେ। ନହେଲେ ଗୋଟେ କଥା ତମେ ଭାବୁନ, ଏ ଆକାଂକ୍ଷା ସେ ତମକୁ କାହିଁକି ବାଣ ଆଣିବାକୁ ଷ୍ଟୋର ରୁମକୁ ପଠେଇଲେ? ଆଉ କଣ ସେଠି କେହି ନଥିଲେ? ଆଉ ମତେ କହିପାରିଥାନ୍ତେ, ନହେଲେ ନିଜେ ଆଣିପାରିଥାନ୍ତେ। ବୁଝିପାରୁଛ ତ?
ଏବେ ମୁଁ ସବୁ ବୁଝିଗଲି ମାଇଁ। ଆଜି ସକାଳେ ମୁଁ ଯେତେବେଳେ ସେ ରୁମ୍ ଭିତରକୁ ଯାଇଥିଲି,
ତୁ ଏଠି କାହିଁ ଆସିଛୁ? I mean, A store ରୁମ୍ରେ ତୋର କ'ଣ କାମ? ଏଠି କାହିଁକି ଆସିଛୁ ତୁ?
ମୁଁ ଆକ୍ଚୁଆଲି ଦୀପ, ଲାଇଟ୍ସ, କ୍ୟାଣ୍ଡେଲ୍ ସବୁ ନେବାକୁ ଆସିଥିଲି।
ସେସବୁ ମୁଁ ବାହାର କରିଦଉଛି, ତମେ କାହିଁକି ସେସବୁ ବାହାର କରିବ?
ପ୍ରକୃତ କଥାଟା କ'ଣ ଜାଣିଛ ମାନିନୀ? ସେ ଦିଟା ଯାକ ଆଉ ତମକୁ ଜମା ଦେଖି ସହି ପାରୁନାହାନ୍ତି। ହା ନାଇଁ, ତମ ଭଉଣୀ ସେ ନିଆଁ ହୁଳା, ତାଠୁ ଏସବୁ କଥା ଆଶା କରିବା କିଛି ଗୋଟେ ବିଚିତ୍ର କଥା ନୁହଁ। କିନ୍ତୁ ଇଏ ଆକାଂକ୍ଷା, ହା ସିଏ ଗୋଟେ ଏତେ ତଳକୁ ଖସିଯିବ ମୁଁ ଏକଥା ଜମା ବି ଆଶା କରିନଥିଲି। ଦେଖ ମା, ଏଇଟା ହଉଛି ଗୋଟେ ଠିକ ମୌକା, ବୁଝିଲ? ଏଇ ମୌକାରେ ତମେ ସବୁତିକ କଥା ଆମ ଅର୍ଜୁନ ବାବାଙ୍କୁ ଆରାମସେ କହିଦିଅ, ବୁଝିଲ?
ସତ କଥା କ'ଣ?
ନାଇଁ ଅର୍ଜୁନ ବାବା, ସେ କଥା କ'ଣ କି
ମାଇଁ, ଆକ୍ଚୁଆଲି ମାଇଁ ଆଉ ମୁଁ ଅଲଗା ବିଷୟରେ କଥା ହେଉଥିଲୁ।
ଅଲଗା ବିଷୟ? ଅଲଗା ବିଷୟ ମାନେ? ଆକ୍ଚୁଆଲି ମୁଁ ଏଠିକି ଆସିଥିଲି ଦେଖିବା ପାଇଁ ଯେ ତୁମେ ହାତରେ ଔଷଧ ଲଗେଇଲ କି ନାହିଁ। ଔଷଧ ଲଗେଇଲ?
ହଁ ମାଇଁ ଲଗେଇ ଦେଇଛନ୍ତି। ଆଉ ତମ ହାତ?
ମୋ ହାତ ମାନେ ହଁ, ମୁଁ ହାତରେ ଔଷଧ ଲଗେଇଛି, ଠିକ୍ ଅଛି ମୁଁ।
ତମ ହାତ ଠିକ୍ ଅଛି ତ?
ହଁ, ମୋ ହାତ ଠିକ୍ ଅଛି, ମୋର କିଛି ନୁହଁ, ମୁଁ I am fine.
I'm really really very sorry. ମୋରି ପାଇଁ ତମ ହାତ ଜଳିଗଲା।
Sorry? Sorry କ'ଣ ପାଇଁ? It's okay, ମୋର କିଛି ହେଇନି, ମୁଁ ଠିକ୍ ଅଛି। ସରି କ'ଣ ପାଇଁ? କିଛି ନାହିଁ, it's okay, fine.
Medicine ଲଗେଇଛ ନା?
ହଁ, ନାଇଁ, ଆକ୍ଚୁଆଲି ମୁଁ ଆସିଥିଲି ଦେଖିବାକୁ ଯେ ତମେ ମେଡ଼ିସିନ ଲଗେଇଲ କି ନାହିଁ। ଏବେ ଯିବି, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଲଗେଇଦେବି ସାଙ୍ଗେ ସାଙ୍ଗେ।
ଅର୍ଜୁନ, thank you.
Thank you. Thank you କ'ଣ ପାଇଁ?
ତମେ ତମ ଜୀବନ ସାଙ୍ଗରେ ଖେଳି ମୋ ଜୀବନ ବଞ୍ଚେଇଲ, ସେଇଥିପାଇଁ। ଆକ୍ଚୁଆଲି ମୁଁ ତମଠୁ କେବେ ବି ଏଇ ଆଶା କରିନଥିଲି। ହେଲେ
ହେଲେ କ'ଣ ମାନିନୀ? ତମେ କହିବା କଥା ହେଲା ତମକୁ ତା ଭିତରେ ସେମିତି ପୋଡ଼ି ହେଇକି ମରିଯିବା ପାଇଁ ଛାଡ଼ି ଦେଇଥାନ୍ତି ଆଉ ମୁଁ ସେଠୁ ଚୁପଚାପ ଚାଲି ଆସିଥାନ୍ତି?
ନାଇଁ ଅର୍ଜୁନ, ମୋ କହିବାର ମତଲବ ସେୟା ନଥିଲା। ମୋ କହିବାର ମତଲବ
ଥାଉ, ତମ କହିବାର ମତଲବ କ'ଣ ଥିଲା କ'ଣ ନଥିଲା ମୋତେ ବୁଝିବା ଦରକାର ନାହିଁ, ମୁଁ ଭଲସେ ବୁଝିଗଲିଣି। ଆଟଲିଷ୍ଟ ଏଭଳିଆ କଥା ତମ ପାଖରୁ ମୁଁ କେବେ ବି ଆଶା କରିନଥିଲି। ବହୁତ ବାଧିଲା, କଷ୍ଟ ଲାଗିଲା ଏ କଥା ଶୁଣିକି ତମ ପାଖରୁ। ତମର କିଛି ଭୁଲ ନାହିଁ, ସବୁ ଭୁଲ ମୋର, କାହିଁକିନା ମୁଁ ତମ ପାଖରୁ ଏସବୁ ଜିନିଷ ଆଶା କରୁଥିଲି ତ ସେଥିପାଇଁ କଷ୍ଟ ଲାଗିଲା। ଆଗରୁ ସେଇ ଭଲ ପାଇବା, ସେ ଭରସା, ସେ ବିଶ୍ୱାସ ବହୁତ କିଛି ଆଶା କରୁଥିଲି, ଆଉ ଏବେ ବି ମୁଁ thank you. ଏଇ ଦୀପାବଳିରେ ମୋତେ ତମେ ଗୋଟେ ବହୁତ ପ୍ରିସିୟସ୍ ଦିୱାଲି ଗିଫ୍ଟ ଦେଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଏନିୱେଜ୍, ନିଜର କେୟାର ନେବ।
ଅର୍ଜୁନ, ଇଏ ଅର୍ଜୁନ କୁଆଡ଼େ ଚାଲିଗଲେ? ମାଇ, ଆପଣ ଅର୍ଜୁନକୁ କୋଉଠି ଦେଖିଥିଲେ କି?
ହଁ, ଦେଖିଛି। ଆରେ ସେ ତ ସେଇଠି ଅଛନ୍ତି ଯୋଉଠି ତାଙ୍କର ରହିବା ଉଚିତ, ମାନେ ଆମ ମାନିନୀଙ୍କ ପାଖରେ, ତାଙ୍କ ରୁମ୍ରେ।
ମାନିନୀଙ୍କ ପାଖରେ? ସେ ମାନିନୀଙ୍କ ପାଇଁ ତ ତାଙ୍କର ଆଜି ହାତ ଜଳିଗଲା।
ହଁ, ଟିକେ ବ୍ରେକ୍ ଦିଅ, ଜିଭଟାକୁ ଟିକେ ବ୍ରେକ୍ ଦିଅ। ମାନିନୀଙ୍କ କାରଣରୁ ନା ତମ କାରଣରୁ? ହଁ,
କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆପଣଙ୍କର ଏମିତି କହିବାର ମତଲବ କ'ଣ? ହଁ।
ମୋ କହିବାର ମତଲବଟା କ'ଣ ସେଇଟା ମୋତେ ବୁଝେଇବାକୁ ପଡ଼ିବ ନାହିଁ। ମୋ ମତଲବଟା ତମେ ବେଶ ଭଲ ଭାବରେ ବୁଝିପାରୁଥିବ ଆକାଂକ୍ଷା।
ମାଇଁ, ତମେ ଅର୍ଜୁନ, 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 ତମେ କୁଆଡ଼େ ଚାଲି ଯାଇଥିଲ? ହଁ ଅର୍ଜୁନ।
ସାଙ୍ଗ ବାପା,
ହଁ ବେଟା, କ'ଣ ହେଲା?
ତମକୁ ମୁଁ କେତେ ଆଡ଼େ ଖୋଜିଲିଣି, ହେଲେ ତମେ ଏଇଠି ଅଛ। ହଉ ହେଲା, ତମ ହାତଟା ଟିକେ ଦେଖେଇଲ। ତମ ହାତ ତ ପୁରା ପୋଡ଼ି ଯାଇଛି ସାଙ୍ଗ ବାପା, ତମକୁ ବହୁତ କଷ୍ଟ ହଉଥିବ ନା?
ନାହିଁ ବେଟା, ମୋତେ କଷ୍ଟ ହେଉନି, ଠିକ୍ ଅଛି ମୁଁ। Thank you.
ହଉ ହେଲା, ମୁଁ ଏଇଟା ଦବାକୁ ଭୁଲି ଯାଇଥିଲି, ହେଲେ ଏବେ ମୁଁ ଦଉଛି।
ଏଇଟା କ'ଣ ବେଟା?
ତମେ ଆଗ ନିଜ ଆଖିରୁ ଦେଖିଲେ ସିନା।
ଆଚ୍ଛା, ଓକେ, ମୁଁ ଦେଖେ। ଏଇଟା ଇଏ ଡ୍ରଇଂ, ଏଇଟା କ'ଣ?
ଏଇଟା ହଉଛି ମୁଁ ଆଉ ଏଇଟା ହଉଛି ତମେ, ମାନେ ମୋ ସାଙ୍ଗ ପାପା।
Thank you ବେଟା, ହାପି ଦୀପାବଳି। ଶୁଣ, ମୋର ଯେମିତି ହାତ ପଡ଼ିଯାଇଛି, ଠିକ୍ ସେମିତି ତମ ମାମାଙ୍କ ହାତ ବି ପଡ଼ିଯାଇଛି। ହଁ, ତମେ ସବୁବେଳେ ମାମା ପାଖରେ ଥିବ ଆଉ ତାଙ୍କ କେୟାର ନେବ, ଆଉ ମନେକରି ତାଙ୍କ ହାତରେ ଔଷଧ ଲଗେଇଦେବ, ଠିକ୍ ଅଛି? ଯାଅ, ଏବେ ଯାଅ ମାମା ପାଖକୁ।
ମୁଁ ଏଥର ମାନିନୀ ପାଖକୁ ଯିବି ସାଙ୍ଗ ପାପା।
Good night, take care.
Bye ସାଙ୍ଗ ପାପା।
ଅର୍ଜୁନ।
ଆକାଂକ୍ଷା ମାଲୋ, ଅର୍ଜୁନ ବାବାଙ୍କଠୁ ମାନିନୀକୁ ତୁ ଯେତେ ଅଲଗା କରିବାକୁ ଚେଷ୍ଟା କଲେ ବି ଉପରେ ଭାଗ୍ୟ ଆଉ ଭଗବାନ ଏଇ ଦି ଜଣକୁ ସେତିକି ନିକଟତର କରି ଚାଲିଥିବେ। କାହିଁକି ନା ଏବେ ନିଆଁ ତ ଲାଗି ସାରିଲାଣି ଦି ଜଣଙ୍କ ହୃଦୟରେ, ଖାଲି ଦେଖିବାର ଅଛି ସେ ନିଆଁରେ ଜଳି ଆଗ କିଏ କାହାକୁ କହୁଛି ଯେ ମୁଁ ତମକୁ ଭଲ ପାଏ। ବାସ୍।
ମତେ ଅଲଗା କରିପାରିବନି ମାନିନୀ।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା,
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
Thank you. Thank you କ'ଣ ପାଇଁ?
ତମେ ତମ ଜୀବନ ସାଙ୍ଗରେ ଖେଳି ମୋ ଜୀବନ ବଞ୍ଚେଇଲ। ଆକ୍ଚୁଆଲି ମୁଁ ତମଠୁ କେବେ ବି ଏଇ ଆଶା କରିନଥିଲି। ହେଲେ ସତରେ କ'ଣ ଅର୍ଜୁନ ମୋତେ ଆଜି ବି ବହୁତ ଭଲ ପାଆନ୍ତି? ମୁଁ ତ ଆଜି ଯାଏଁ ଏଇଆ ଭାବୁଥିଲି କି ଅର୍ଜୁନ ମୋତେ ଭୁଲି ଯାଇଛନ୍ତି। ତାଙ୍କ ମନରେ ହୃଦୟରେ ମୋ ପାଇଁ କେବଳ ଘୃଣା ହିଁ ଘୃଣା ଭାବ ଅଛି। ତାଙ୍କ ଦୁନିଆରେ ମୋ ପାଇଁ ଟିକେ ବି ଜାଗା ନାହିଁ। ହେଲେ ଏଇ କଥା ଯଦି ସତ ହୁଏ, ତାହେଲେ ଆଜି ଅର୍ଜୁନ ମୋତେ ବଞ୍ଚେଇବା ପାଇଁ ନିଜ ଜୀବନକୁ ଏମିତି ବାଜି ଲଗେଇ ଦେଇନଥାନ୍ତେ। ଆଉ ମୁଁ କ'ଣ କଲି? ତାଙ୍କୁ ଏତେ ହର୍ଟ କଲି, ତାଙ୍କ ମନରେ ଏତେ ଦୁଃଖ ଦେଇଦେଲି।
ମୁଁ ଜାଣିନି ମାନେ କି ତମର ଏ ଉପେକ୍ଷା ଆଉ ତମର ଏ ରୁକ୍ଷପଣତା, ତା ସତ୍ତ୍ୱେ ବି ମୁଁ କାହିଁକି ତମ ଆଗରେ ଏତେ ଦୁର୍ବଳ ହେଇଯାଏ। ତମକୁ ଟିକେ କଷ୍ଟ ଯନ୍ତ୍ରଣାରେ ଦେଖିଲେ ମୋତେ କାହିଁକି ବହୁତ କଷ୍ଟ ହୁଏ, ଆଉ ତମ ମୁହଁରେ ଟିକେ ହସ ଦେଖିଲେ ମୁଁ ମୋ ନିଜ ଭିତରେ ଏତେ ହସ, ଖୁସି, ଆନନ୍ଦ ଅନୁଭବ କରେ। କାହିଁକି ମୁଁ ତମକୁ ଯେତେ ଘୃଣା କରିବାକୁ ଚେଷ୍ଟା କରୁଛି, କାହିଁକି ତମ ଭିତରେ ମୁଁ ସେତେ ଭଲ ପାଇବା ଅନୁଭବ କରୁଛି? କାହିଁକି, କାହିଁକି ମାନିନୀ, କାହିଁକି?
ତମ ଭଲ ପାଇବାର ସେ ଅନୁଭବ ଯାହାକୁ ମୁଁ ଭୁଲେଇ ଦେଇଥିଲି, କାହିଁକି ଆଜି ପୁଣି ଥରେ ମୋ ମନ ଆଉ ହୃଦୟର ଦରଜାରେ କରାଘାତ କରୁଛି ଅର୍ଜୁନ?
ମଉଳି ଯାଇଥିବା ସେ ସ୍ୱପ୍ନର ଫୁଲ କାହିଁକି ଆଜି ପୁଣି ଥରେ ସତେଜ ହେଇ ଉଠୁଛନ୍ତି? ନିରାଶାର ଅନ୍ଧାର କୋଠରୀ ଭିତରେ କାହିଁକି ଆଜି ପୁଣି ଥରେ ଆଶାର ଆଲୋକ ଉଙ୍କି ମାରୁଛି ଅର୍ଜୁନ? କାହିଁକି, କାହିଁକି ଅର୍ଜୁନ?